ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଫେର୍ ଘାଏ ନେଇକରି ଆସିଛେ ଗୋଟେ ଚାଷବାସର ଭିଡ଼ିଓ। ତ ଆଜ ଜାନ୍ମା କି କୁନ୍ଦୁରୁ ଚାଷ କେନ୍ତା କରାଯିସି, ରଞ୍ଜା ସିଷ୍ଟମ୍ କୁନ୍ଦୁରୁ ଚାଷ କଲେ କେତେ ଲାଭ ମିଲ୍ସି ଆଉ କେନ୍ତା ଆକାରରେ ହସି। ଚାଲୁନ୍ ଆଜ ଭିଡ଼ିଓ କେ ଆଗେ ଦେଖମା। କୁନ୍ଦୁରୁଟା ଗୋଟେ ଲତା ଜାତୀୟ ପନିପରିବା ଆଏ। କୁନ୍ଦୁରୁକେ ରଞ୍ଜା ସିଷ୍ଟମ୍ ଭାଡ଼ି କରି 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 ଜଗାଲେ ବହୁତ ଅମଲ ଦେସି। ପାଣି ଛିଟିକିରି ମନ୍ଦାକେ ବତର ଥି ରଖଲେ ଲତା ଭଲ୍ ମାଡ଼େ। ପ୍ରାୟ ସବୁ ଜାଗା ଥି କୁନ୍ଦୁରୁ ଚାଷ କରାଯିସି। ହେଥିଲାଗି କୁନ୍ଦୁରୁଟା ବିଭିନ୍ନ ଜଳବାୟୁରେ ଭଲ ଆକାରରେ ବଢ଼ି ପାରସି। ଯେନ୍ କୌଣସି ବଗିଚା ମାଟିରେ କୁନ୍ଦୁରୁ ଚାଷ ଭଲ ଆକାରରେ ହସି, ତାର୍ ଲାଗି ଉର୍ବର ନିଗଡ଼ା ଦୋସରା ମାଟି ଉପଯୁକ୍ତ ଆଏ। କୁନ୍ଦୁରୁର ବିହନ ବୋଇଲେ କୁନ୍ଦୁରୁର ଡଙ୍କରକେ ଆଉ ଚେରକେ ଜଗା ହେସି, ସେନୁ ବଂଶ ବିସ୍ତାର କରସି। କୁନ୍ଦୁରୁର କେତେଟା କିସମ: ପାଡ଼ାପାଇ ଦେଶୀ କିସମ ଲଗାଲେ ଭଲ୍ ଅମଲ ହେସି। ଜୁନରୁ ଜୁଲାଇ ମାସଟା କୁନ୍ଦୁରୁ ଚାଷ ଲାଗି ଉପଯୁକ୍ତ ସମୟ ଆଏ। କୁନ୍ଦୁରୁ ଚାଷ ଲାଗି ଜମି ପ୍ରସ୍ତୁତି କେନ୍ତା କରବି? ମାଟିକେ ପହଲା ତ ଜୁତା କୁଡ଼ା କରିକରି 2-3 ଥର ଜୁତି କରି ସମତୁଲ କରିଦେବେ। ସେଇ ଜମିରେ, ସେଇ ମାଟିରେ 2 ମିଟର ବ୍ୟବଧାନରେ 60 ସେଣ୍ଟିମିଟର ବ୍ୟାସର ଗାତ ଖୋଲାଯାଏ। ସେଇ ଗାତରେ ସଢ଼ା ଗୋବର ଖତ 10ରୁ 15 କିଲୋଗ୍ରାମ ଆଉ 250 ଗ୍ରାମ ଜୈବିକ ସାର ମିଶେଇକରି ମାଟି ଭର୍ତ୍ତି କରିକରି ମନ୍ଦା ତିଆର କରାଯାଏ। ପ୍ରତି ମନ୍ଦା ଥି 45 ସେଣ୍ଟିମିଟର ଲମ୍ବାର ଲତା କାଟିକରି ତଳ ଅଂଶ ମନ୍ଦାରେ 15 ସେଣ୍ଟିମିଟର ଯାଏ ପୋତାଯାଏ। ଗଛ ଲଗାଲା ବେଲେ ଏକର ପିଛା 12 କିଲୋଗ୍ରାମ ଯବକ୍ଷାରଜାନ ସାର ଆଉ 16 କିଲୋଗ୍ରାମ ଫସଫରସ୍ ଆଉ 8 କିଲୋଗ୍ରାମ ପଟାସ ସାର ଦେବାକୁ ହେଇଥାଏ। ଗଛ ଜଗାଲା 2 ମାସ ପରେ 12 କିଲୋଗ୍ରାମ ଯବକ୍ଷାରଜାନ ଆଉ 8 କିଲୋଗ୍ରାମ ପଟାସ ସାର ଦେବାକୁ ହୋଇଥାଏ। ଖରାଦିନେ କୁନ୍ଦୁରୁ ଗଛକେ 7ରୁ 8 ଦିନ ଅନ୍ତର ଥି ପାଣି ବା ଜଳସେଚନ କରାଯାଏ। କୁନ୍ଦୁରୁ ଗଛରେ ପୋକ ଆଉ ରୋଗ କମ୍ ଆକାର ଥି ଲାଗ୍ସି। କୁନ୍ଦୁରୁ ଥି ଜଉ ପୋକ ଆଉ ସମ୍ବାଲୁଆ ପୋକ ବେଶୀ ଆକାରରେ ଲାଗସନ୍। ଗୋଟେ ଏକରକେ ହାରାହାରି 400 ମିଲିଲିଟରର ମେଟାସିଷ୍ଟକ୍ସ ସିଞ୍ଚନ କରିଲେ ଜଉ ପୋକ ଛାଡ଼ି ପଲାସନ୍। ଯଦି ପାଉଁଶିଆ ରୋଗ ଲାଗିଥିଲେ ସଲଫେକ୍ସ ଔଷଧ ଗୋଟେ ଏକର ଥି 750 ଗ୍ରାମ ହିସାବରେ ସିଞ୍ଚନ କରବା ଦରକାର। ଫଲ ଗୁଡ଼ାକ ଶାଗୁଆ ରଙ୍ଗ ଛାଡ଼ିକରି ପାଉଁଶିଆ ରଙ୍ଗ ଧରଲେ ତାକେ ପରିବା ରୂପେ ବ୍ୟବହାର କରାଯିସି। ଏକର ପିଛା ହାରାହାରି କୁନ୍ଦୁରୁ 40ରୁ 50 କୁଇଣ୍ଟାଲ ଅମଲ ହେଇଥାଏ। କୁନ୍ଦୁରୁ ଚାଷରୁ ଭଲ୍ ରୋଜଗାରକ୍ଷମ ହୋଇପାରିବେ। ଆପଣମାନେ ଏଇ ଭିଡ଼ିଓରୁ ନିଶ୍ଚୟ କିଛି ନା କିଛି ଶିଖିଥିବେ। ତେଣୁ ଆମର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆଉ ଯଦି ଆମର ଚ୍ୟାନେଲ୍ ଥି ନୂଆ ଭିଡ଼ିଓ ଦେଖୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଘଣ୍ଟାକେ ବଜେଇ ଦେବେ ଯେ ଯେତେବେଲେ ନୂଆ ଭିଡ଼ିଓ ଅପଲୋଡ଼ କରମୁ ସେତେବେଲେ ନୋଟିଫିକେସନ୍ ଆଗରୁ ପାଇପାରିବେ। ଫେର୍ ଘାଏ ମୁଇଁ ଗୋଟେ ଚାଷବାସର ଭିଡ଼ିଓଟେ ନେଇକରି ଆଇବି। ମୋତେ ବିଦାୟ ଦିଅ ଆଜି ପାଇଁ। ନମସ୍କାର।